ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ପ୍ରଭୁ ଶ୍ରୀ ନାରାୟଣଙ୍କ ଉପରେ। ପ୍ରଭୁ ଶ୍ରୀ ନାରାୟଣ କୁହନ୍ତି, ଯେବେ ଯେବେ ମୁଁ ଅବତାର ନେଇ ଆସିଥାଏ, ମୁଁ ଅନେକ କାରଣ ନେଇ ଆସିଥାଏ, କିନ୍ତୁ ତାହାର ସମାଧାନ ମୁଁ ଆସିଲା ପରେ ଏ ମର୍ତ୍ତ୍ୟରେ ମୋ କାର୍ଯ୍ୟ ଦ୍ୱାରା କରିଥାଏ। ସେଥିପାଇଁ ମୋତେ ଅନେକ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ଠିକ୍ ସେହିଭଳି ଏ ମନୁଷ୍ୟ ହୁଅନ୍ତୁ ବା ଜୀବ ହୁଅନ୍ତୁ, ସେମାନେ ମଧ୍ୟ କିଛି କିଛି କାରଣ ନେଇ ଆସିଥାନ୍ତି। ତାହା ସେମାନେ ଆସିଲା ପରେ କର୍ମ ଦ୍ୱାରା ହିଁ ଏ ମର୍ତ୍ତ୍ୟରେ କରିଥାନ୍ତି। ଯେଉଁମାନଙ୍କର କାରଣ ସହିତ କର୍ମ ଅନୁକୂଳ ଥାଏ, ସେମାନେ ସୁଖ ଶାନ୍ତି ପାଇଥାନ୍ତି। ମାତ୍ର କାରଣ ଓ କର୍ମ ପ୍ରତିକୂଳ ହେଲେ ଅଶାନ୍ତି ଓ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏହାର ସମାଧାନର କେବଳ ଗୋଟିଏ ମାର୍ଗ, ଈଶ୍ୱରଙ୍କୁ ବିଶ୍ୱାସ କରିବା ଓ ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କୁ ସମର୍ପଣ କରି ଚାଲିବା, ନୁହେଁ କି? ଆଜିର ବିଷୟ ଏତିକି ରହିଲି ବନ୍ଧୁ। ଏହା ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ, କମେଣ୍ଟଟିଏ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ଏହା ମୋର ପ୍ରେରଣାର ଉତ୍ସ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।